Hello friends, welcome back to our YouTube channel. ଆଜି ଆମେମାନେ ଆସିଯାଇଛୁ ସାଙ୍ଗମାନେ, ପାହାଳ ନିକଟରେ ଥିବା ଗୋଟିଏ ଶିବ ମନ୍ଦିର ନିକଟକୁ। ଆଜି ଜାଗର। ଚାଲନ୍ତୁ ଆ ଭିତରକୁ ଯିବା ଏବଂ ଦେଖେଇବି ଆ ଭିତରର। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ପାର୍କିଂ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଯେଉଁଟାକି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ। ସେଠି ଚାରି ଚକିଆ ଗାଡ଼ି ପାର୍କିଂ ହେଉଛି, ଏଠାରେ ଦୁଇ ଚକିଆ ଗାଡ଼ି ପାର୍କିଂ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ, ଆମର ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଏ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆମେ ଆଗକୁ ବଢ଼ାଇବା। ବାଇକ୍କୁ 10 ଟଙ୍କା, କାରକୁ 20 ଟଙ୍କା ଲେଖା। ସାଇକେଲର କୌଣସି ମନ୍ଦିର ଟ୍ରଷ୍ଟ ପାଇଁ ଏଇଟା। ଏଇଟା କାର୍। Thank you ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିରର ଦର୍ଶନ କରିସାରିଛନ୍ତି, ସେମାନେ ଧୀରେ ଧୀରେ ବାହାରକୁ କିପରି ବାହାରୁଛନ୍ତି।
ମହାଦେବଙ୍କ ପୀଠ ମଉସା।
2 ବର୍ଷ କରୋନା ଆମକୁ ହଇରାଣ କରିବା ପରେ ସାଙ୍ଗମାନେ, ଆମେ ଆଜି ଜାଗର ଏତେ ଜନଗହଳିପୂର୍ଣ୍ଣ ଭାବରେ ପାଳନ କରିବାକୁ ଯାଉଛୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନେ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଶ୍ରଦ୍ଧାଳୁମାନେ ଦୀପ ଜଳେଇ ନିଜର ଶ୍ରଦ୍ଧା ଭାବନାକୁ ପ୍ରକାଶ କରିପାରୁଛନ୍ତି। ଏଠାରେ ଗୋଟିଏ ଶିବ ମୂର୍ତ୍ତି ତିଆରି ନିର୍ମିତ ହେଇଛି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। କିଭଳି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ପାଖରେ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ମୂର୍ତ୍ତି ରହିଛି। ଏହା ବହୁତ ଆକର୍ଷଣୀୟ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଦେଖନ୍ତୁ ସାଙ୍ଗମାନେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏତେ ବର୍ଷ କରୋନାର ଭୟାବହ ପରେ ସାଙ୍ଗମାନେ, ଲୋକମାନଙ୍କ ମଧ୍ୟରେ ଏତେ ଶ୍ରଦ୍ଧା ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ସେମାନଙ୍କ ମନ ଭିତରେ ଏବଂ ତାଙ୍କ ମନର ଖୁସି ଆପଣମାନଙ୍କୁ ଜଣାଇ ଦେଉଥିବ।
ଆପଣମାନଙ୍କୁ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ହଜାର ହଜାର ପରିମାଣର ଭକ୍ତ ଶ୍ରଦ୍ଧାଳୁ ଏଠାରେ ଆସି ଏକତ୍ରିତ ହେଇଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଶିବ ମନ୍ଦିରଟି ପାହାଳ ନିକଟରେ ରହିଛି ସାଙ୍ଗମାନେ। ପାହାଳ ଠାରୁ ଅଳ୍ପ ଦୂର, ଦୂର ମଧ୍ୟ ନୁହଁ ସାଙ୍ଗମାନେ, ପାହାଳରୁ ଅତି ନିକଟରେ ଏହି ଶିବ ମନ୍ଦିରଟି ରହିଛି। ଆପଣମାନେ ପ୍ରତିଦିନ ଏହି ରାସ୍ତା ଦେଇ କଟକ ଭୁବନେଶ୍ୱର ଯାତାୟାତ କରୁଥିବେ, ଯେଉଁମାନେ ସବୁ ଭୁବନେଶ୍ୱର କିମ୍ବା କଟକରେ ରହିଥାନ୍ତି। ମୁଁ ଆଜି ଏହା ମଧ୍ୟରେ ଥିବା ଶିବ ମନ୍ଦିର ନିକଟକୁ ଆପଣଙ୍କୁ ନେଇ ଆସିଛି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଶହ ଶହ ପରିମାଣର ଭକ୍ତ ଏଠାରେ ଏକତ୍ରିତ ହେଇଛନ୍ତି ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, ଆଜି ସେମାନେ ଆସିଛନ୍ତି, ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠାରେ ଏକତ୍ରୀକରଣ ହୋଇ ରହିବେ ଏବଂ ଭଗବାନଙ୍କର ଆଶୀର୍ବାଦ ନେଇ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ ସାଙ୍ଗମାନେ, ପୁଅ ହେଉ କିମ୍ବା ଝିଅ ହେଉ, ଛୋଟ ପିଲା ହେଉ କି ବଡ଼ ପିଲା ହେଉ, ସମସ୍ତେ ଏଠାରେ ଏକତ୍ରୀକରଣ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଅପାର ସ୍ନେହ ଶ୍ରଦ୍ଧା ରହିଛି, ଯାହାକି ଆପଣମାନେ ଭିଡ଼ିଓରେ ଲକ୍ଷ୍ୟ କରିପାରୁଥିବେ। ଶହ ଶହ ନୁହଁ ସାଙ୍ଗମାନେ, ହଜାର ହଜାର ଦୀପ ଏଠାରେ ଜଳା ହେଇଥାଏ। ଏ ଭୁବନେଶ୍ୱର ମଧ୍ୟରେ ସାଙ୍ଗମାନେ ଗୋଟିଏ ରହିଛି।
All I want, All I want, me and you, been so long, been so long. Why you keeping me waiting? Lose trust me, trust me. Lose trust me, trust me.
ଷ୍ଟାର୍ଟ ହେଇଥାଏ ନାଇଁ? 5 ଟଙ୍କାରୁ ଷ୍ଟାର୍ଟ। 50 ପର କେତେ ଟଙ୍କାରୁ ଆରମ୍ଭ ହେଇଥାଏ ଏଇଠି ଦୀପ?
ଦୀପଟା ଏଠୁ 5 ଟଙ୍କାରୁ ଆରମ୍ଭ ହୋଇଥାଏ।
ସବୁଠୁ ଅଧିକା ବଡ଼ ଦୀପ କେତେ ଟଙ୍କା ଲାଗିଥାଏ?
50 ଟଙ୍କା।
50 ଟଙ୍କା ଯାଏଁ। ଏଇ ଯେଉଁ ବଡ଼ ଦୀପ ଗୁଡ଼ାକ ଲାଗୁଛି, ଗୁଡ଼ାକ 50 ଟଙ୍କା, 100 ଟଙ୍କା ଲେଖା। ଏ ଦୀପ ଗୁଡ଼ାକ 10 ଟଙ୍କା ଲେଖା। ଏଗୁଡ଼ାକ ବୋଧେ 50 ଟଙ୍କା ଲେଖା। ଏ ଦୀପ ଗୁଡ଼ାକ 5 ଟଙ୍କା ଲେଖା।
ଆଜ୍ଞା, ରେଟ୍ ଦୀପ ଗୁଡ଼ାକର କେତେ ଟଙ୍କା?
10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା ଲେଖା।
20 ଟଙ୍କା, 50 ଟଙ୍କା, 100 ଟଙ୍କା।
ବଡ଼ ସାଇଜ୍ ନେଇ ଦୀପ ଗୁଡ଼ାକର ରେଟ୍ ସବୁ ରହିଛି। ଆଉ ଆଜ୍ଞା, ଏଇ ଯେଉଁ ଦୀପ ଗୁଡ଼ାକ ଆମ ସାମ୍ନାରେ ସବୁ ଅଛି, ଏଗୁଡ଼ାକ କେତେ ଲେଖା?
10 ଟଙ୍କା।
10 ଟଙ୍କା ଲେଖା। ଆଉ ଏଇ ଯେଉଁ ବଡ଼ ଦୀପଟା ଆମେ ଦେଖୁଛୁ?
100 ଟଙ୍କା। 100 ଟଙ୍କା।
100 ଟଙ୍କା ଲେଖା। ଧନ୍ୟବାଦ। ନଡ଼ିଆ ଗୁଡ଼ାକର ରେଟ୍ କେତେ? 25 ଟଙ୍କା ଲେଖା।
ରେକର୍ଡ଼ିଂ
ଏ ଦୀପ ଗୁଡ଼ାକର ରେଟ୍ କେତେ ସବୁ ରହିଛି?
ରହିଛି 5 ଟଙ୍କା, 20 ଟଙ୍କା।
ଏଗୁଡ଼ାକ ସବୁ 20 ଟଙ୍କା ଲେଖା ସାଇଜ୍।
20, 25, 30, 5 ଏସବୁ।
ଆଉ ଏ ପ୍ରସାଦ ପୁଡ଼ା ଗୁଡ଼ାକ ସବୁ?
20 ଟଙ୍କା ଅଛି, 50 ଟଙ୍କା ଅଛି, 30 ଟଙ୍କା ଅଛି।
ଆଜ୍ଞା।
ଆଉ ସବୁ ଚାଲିଛି। ଲୋକ ଗହଳି ଆଜି ପ୍ରବଳ।
ଆଜି ଗହଳି ପ୍ରବଳ, ଆଜି ଜାଗର।
ହଁ, ଆଜି ପ୍ରବଳ ଗହଳି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ।
ବହୁତ ଗହଳି ଅଛି ଏ ବର୍ଷ। କୋଉ କରୋନା ପାଇଁ ବନ୍ଦ ଥିଲା ସବୁ, ଏ ବର୍ଷ
ଥିଲା, ଏଇଟା ଖୋଲା ହେଇଛି। ଆମେ ଚାପି ହେଇଗଲେ ଆଉ କଣ? ପ୍ରତି ବର୍ଷ ତ ଦୀପ ଆମ ଆଖି ଆଗରେ, ଦୋକାନ ଆଗରେ ବସେଇଲେ ଆମେ ବେପାର, ତେଣୁ ସବୁ ଅସୁବିଧା।